ଶ୍ରୀମଦ୍ଭାଗବତ ୩ୟ ସ୍କନ୍ଧ ୧୯ଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତେ ବ୍ରହ୍ମାର ବଚନ ଶୁଣି ସନ୍ତୋଷ ଭଗବାନ। ଅମୃତ ପ୍ରାୟ ଶୁଣି କର୍ଣ୍ଣେ ଅସୁର ବଧେ ସାବଧାନେ। ଦକ୍ଷିଣ ହସ୍ତେ ଗଦା ଧରି ହୁଙ୍କାର ନାଦେ ଦୈତ୍ୟରେ। ପ୍ରହାର କଲେ କର୍ଣ୍ଣମୂଳେ, ଗଦା ପଡ଼ିଲା ହସ୍ତୁ ତଳେ। ବିଷ୍ଣୁଙ୍କୁ ହିରଣ୍ୟାକ୍ଷ ଚାହିଁ ଶାସ୍ତ୍ରର ଧର୍ମ ବିଚାରଇ। ଆୟୁଧ ନାହିଁ ଏହା ହସ୍ତେ, ଏହାକୁ ମାରିବି କେମନ୍ତେ? ଏମନ୍ତ ବିଚାରି ଅସୁର ଅନ୍ତେ ଶୁଭିଲା ହାହାକାର। ତା ଶୁଣି ପ୍ରଭୁ ଗଦାଧର ସଭ୍ରମେ ତୋଳିବେ ନିକର। ଭୟ ନ କର ତୁମ୍ଭେ କେହି, କହନ୍ତି ଦେବଗଣେ ଚାହିଁ। ଏମନ୍ତ କହି ଦେବରାଜ ଊର୍ଦ୍ଧ୍ୱେ ତୋଳି ଯେ ଦକ୍ଷ ଭୁଜ। ନିଜ ଆୟୁଧେ ଦେଇ ମନ ତତ୍କ୍ଷଣି ଜାଣି ସୁଦର୍ଶନ। ବେଗେ ଧାଇଁଲା ଶୂନ୍ୟ ବ୍ୟାପୀ, ତେଜ ବିରାଜେ ଶୂନ୍ୟ ରୂପୀ। ବିଷ୍ଣୁର କରେ ମିଳି ଯାଇ ଦିତିର ପୁତ୍ର ନ ଜାଣଇ। ଦେବେ ଡାକନ୍ତି ଶୂନ୍ୟ ପଥେ ଚକ୍ରକୁ ଚାହିଁ ବିଷ୍ଣୁ ହସ୍ତେ। ଭୋନାଥ ତୋର ଦ୍ୱାରପାଳ, ଏ ଦୁଷ୍ଟ ତେଜେ ଅନର୍ଗଳ। ଏହାର ପ୍ରାଣ ବେଗେ ହର, ଆମ୍ଭଙ୍କୁ ସଙ୍କଟୁ ଉଦ୍ଧର। ଦେବଙ୍କ ବାକ୍ୟ କର୍ଣ୍ଣେ ଶୁଣି କୋପେ ଧାଇଁଲେ ବୀରମଣି। ସମୀପେ ଦେଖେ ଚକ୍ରଧର, ଓଷ୍ଠ କାମୁଡ଼େ ସେ ଅସୁର। ନିଶ୍ୱାସ ଖରତର ବହେ, କୋପେ କମ୍ପଇ ତାର ଦେହେ। କରାଳ ଦିଶେ ତା ବଦନ, ନୟନୁ ଆକାଶେ ଦହନ। ଦହିବା ପ୍ରାୟ ଦଶ ଦିଶେ, ବେଗେ ଧାମଇ ମହାରୋଷେ। ଡାକଇ ପୂରିଲା ତୋ କାଳ, ମୋ ଗଦା ପ୍ରହାର ସମ୍ଭାଳ। ଏମନ୍ତ କହି କୋପ ଭରେ ପିଟିଲା ବିଷ୍ଣୁର ଉପରେ। ଯଜ୍ଞ ଶୂକର ଭଗବାନ ଶତ୍ରୁର ପ୍ରହାର ଦେଖିଣ। ବାମ ପାଦରେ ସମ୍ଭାଳିଲେ, ଶତ୍ରୁର ପ୍ରହାରୁ ବଞ୍ଚିଲେ। ପୁଣି କହିଲେ ଭଗବାନ, ମତେ ତୁ ଜିଣିବୁ ହିରଣ୍ୟ। ପୁଣି ତୋ ଗଦା ହସ୍ତେ ଧର, ମୋହ ସଙ୍ଗରେ ଯୁଦ୍ଧ କର। ଏହା ଶୁଣିଣ ରକ୍ଷ ବୀର ପ୍ରହାରି ଗଦା ଅନ୍ତରାଳ। ଗଦା ଆସିବା ଦେଖି ହରି ଅବଲୀଳାରେ ଯାହା ଧରି। ରଖିଲେ ଆପଣା ଜୀବନ, ରାକ୍ଷସ ହେଲା ହତମାନ। ଗଦା ଯାଚନ୍ତେ ଭଗବାନ, ନ ନେଲା ରାକ୍ଷସ ଦୁର୍ଜନ। ଶୂଳ ଯେ ନ ନେଲା ମହାରୋଷେ, ଅଳ୍ପ ଦହନ ପ୍ରାୟ ଦିଶେ। ଚକ୍ରରେ ଛେଦିଲେ ତ୍ରିଶୂଳ, ତାହା ଦେଖିଲା ରକ୍ଷ ବୀର। ତ୍ରିଶୂଳ ଭଗ୍ନ ଦେଖି ରୋଷେ ବେଗେ ମିଳିଲା ବିଷ୍ଣୁ ପାଶେ। ମୁଷ୍ଟି ଭଞ୍ଜାଇ ବଜ୍ର ପ୍ରାୟ ପ୍ରହାର ଯଜ୍ଞ ରୂପୀ ଦେହେ। ମାୟାବୀ ଦୁଷ୍ଟ ହିରଣ୍ୟାକ୍ଷ ଶରୀର କଲା ଅନ୍ତରୀକ୍ଷ। କେହି ନ ଦେଖେ କେଣେ ଗଲା, ଅଦ୍ଭୁତ ଶବଦ ଶୁଭିଲା। ତାର ପ୍ରକାଶେ ପଦ୍ମମୁଖ ସ୍ୱଭାବେ ହୋଇଲେ ବିମୁଖ। ଯଜ୍ଞକୁ ପଶୁ ମିଶେ ଯେହ୍ନେ ପ୍ରହାର ଦୁଃଖ ନାହିଁ ମନେ। ପୁଣି କ୍ଷଣକେ ମହାରୋଷେ ଅସୁର ମିଳି ବିଷ୍ଣୁ ପାଶେ। ମାୟା ସର୍ଜିଲା ଅପ୍ରମିତେ ଶ୍ରୀମାୟାଧରର ଅଗ୍ରତେ। ଏ ମାୟା ଦେଖି ଦେବଜନ ହସ୍ତ ଆଚ୍ଛାଦିଲେ ଲୋଚନେ। ଶରୀର କମ୍ପେ ମହାଭୟେ ଶୁଣିଲେ ପ୍ରଳୟର ପ୍ରାୟ। ପ୍ରଚଣ୍ଡ ବାତ ପ୍ରଚଣ୍ଡ ବହି ପାତ ଖରେ, ପ୍ରଚଣ୍ଡ ବାତ ବହେ ଖରେ, ଶୂନ୍ୟ ପାଷାଣ ବୃଷ୍ଟି କରେ। ଘୋର ଗର୍ଜନ ମହାମେଘେ ରୁଧିର ବରସନ୍ତି ବେଗେ। ପୁଣି ପୁରୀ ସମୁଦ୍ର ଅସ୍ଥି ପାଣିର ସଙ୍ଗେ ବରସନ୍ତି। ପର୍ବତ ପ୍ରାୟ ଦେହ କରି ନିଶ୍ଚୟ ଜାଣିଲେ ଅସୁରୀ। ମାୟାରେ ଦର୍ପ ବିନାଶନେ କୋପ ବସିଲା ବିଷ୍ଣୁ ମନେ। ସୁଦର୍ଶନ ଧରି କରେ ହରି ଧାଇଁଲେ ଧାତିକାରେ। ସ୍ୱଭାବେ କଶ୍ୟପ ଭୁବନେ ଭୟ ବସିଲା ଦିତି ମନେ। ହୃଦୟ କମ୍ପଇ କାତରେ ପଦନ ସ୍ଫୁରେ କମ୍ପ ଜ୍ୱରେ। ସ୍ୱାମୀର ବଚନ ସୁମରେ ତନୁରୁ ରୁଧିର ଯେ ଝରେ। ଚକ୍ରର ତେଜେ ମାୟା ଗଲା, ରବି କିରଣ ପ୍ରକାଶିଲା। ପୁଣି ଅସୁର ମହାକୋପେ ମିଳିଲା ବିଷ୍ଣୁର ସମୀପେ। ରୋଷ ଅରୁଣ ଦିଶେ ଦୃଷ୍ଟି ଊର୍ଦ୍ଧ୍ୱେ ତୋଳିଲା ବେନି ମୁଷ୍ଟି। ଗୋବିନ୍ଦ ପାଦେ ପ୍ରହାରିଲା ସଭୟେ ଘୋର ନାଦ କଲା। ଘୋର ଗହନେ ମାୟା ମାର୍ଗେ ବିଦ୍ୟୁତ ସ୍ଫୁରେ ଦଶ ଦିଶେ। ମୁଷ୍ଟି ବାଜିଲା ବଜ୍ର ପାଏ ଦେଖି କମ୍ପିଲା ଦେବରାଏ। କର ପ୍ରସାରି କର୍ଣ୍ଣମୂଳେ ଗୋବିନ୍ଦ ପ୍ରହାରିଲା ବଳେ।
ପୂର୍ବେ ଯେ ଶନି ସୁର ରାୟ ବିଶ୍ୱକର୍ମାର ପୁତ୍ର ଦେହେ ପ୍ରହାର କରି କର୍ଣ୍ଣମୂଳେ ପ୍ରାଣ ହାରିଲେ ତାର ବଳେ। ଏମନ୍ତ ବିଷ୍ଣୁର ପ୍ରହାର ପ୍ରାଣ ଛାଡ଼ିଲା କଳେବର। ଦନ୍ତ କାମୁଡ଼ି ଅତି ଛନ୍ଦେ ପ୍ରାଣ ଛାଡ଼ିଲା ଘୋର ନାଦେ। ଅସୁର ମୃତ୍ୟୁ ଦେବେ ଦେଖି ମିଳିଲେ ଗଗନ ଉପେକ୍ଷି। ଦେଖିଲେ ଅସୁର ବଦନ ଭ୍ରୁକୁଟି କୁଟିଳ ନୟନ। ବିଧାତା ଆଦି ସୁର ବୃନ୍ଦ କରନ୍ତି ଜୟ ଜୟ ନାଦ। କରନ୍ତି ଧନ୍ୟ ଏ ଅସୁର ବିଷ୍ଣୁର ହସ୍ତେ ଗଲା ମୋର। ଧନ୍ୟ ଏ ଜୀବନ ଏହାର ବ୍ରାହ୍ମଣ ସାପୁ ଗଲା ପାର। ପୁଣି ହୋଇବ ଜନ୍ମ ଦୁଇ ଏମନ୍ତ କହି ବିଷ୍ଣୁ ଚାହିଁ। ବ୍ରହ୍ମାଦି ଦେବେ କର ଯୋଡ଼ି ଗୋବିନ୍ଦ ଚରଣରେ ପଡ଼ି। ଏବାଉଚୁହୁ ନମସ୍ତେ ଜୟ ଯଜ୍ଞ ଜନ୍ତୁ ତୋ ଅବତାର ଭକ୍ତ ହେତୁ। ଆମ୍ଭର ପାଇଁ ଭଗବାନ ଏ ଦୁଷ୍ଟ କଲୁ ତୁ ନିର୍ଧନ। ତୋର ପ୍ରସନ୍ନେ ଜଗନ୍ନାଥ ଆମ୍ଭେ ଯେ ହୋଇଲୁ ନିଶ୍ଚିନ୍ତ। ତୋର ସଂସାର ପାଳ ଏବେ ଏମନ୍ତ କହି ସର୍ବଦେବେ। ଆନନ୍ଦେ ଗଲେ ନିଜ ପୁର ସୁମନେ ଶୁଣ ହେ ବିଦୁର। ମୈତ୍ରେୟ ଉବାଚ। ଏ ମହା ହିରଣ୍ୟାକ୍ଷ ମାରି ଯଜ୍ଞ ବରାହ ରୂପ ଧରି ନିଜ ଭୁବନେ ହରିଗଲେ ଉତ୍ସବ ପରମ ମଙ୍ଗଳେ। ବ୍ରହ୍ମାଦି ଦେବେ କଲେ ସ୍ତୁତି ନିଜ ଭୁବନେ ଲକ୍ଷ୍ମୀପତି। ଭକ୍ତ ଉଦ୍ଧାରି ମହାରୋଷେ ମିଳିଲେ କମଳାର ପାଶେ। ତୁ ଯାହା ପଚାରିଲୁ ମତେ ପ୍ରସନ୍ନେ କହିଲେ ମୁଁ ତତେ। ବିଷ୍ଣୁର ନୀଳା ଅବତାର ହିରଣ୍ୟାକ୍ଷରେ ଉଦ୍ଧାର। ସୂତ ଉବାଚ। ଏମନ୍ତ ମୈତ୍ରେୟଙ୍କ ବାଣୀ ବିଦୁର ସାବଧାନେ ଶୁଣି। ପରମାନନ୍ଦ ଖେଳ ଲୀଳା ତା କର୍ଣ୍ଣେ ଶୁଣି ରୂପ ବଳା। ଆନନ୍ଦେ ଶୁଣ ଏକ ମନେ ନାନା ପ୍ରକାର ଏକ ଭୁବନେ। ତାହାଙ୍କ ଯଜ୍ଞ କର୍ଣ୍ଣେ ଶୁଣି ଭବସାଗରୁ ତରେ ପ୍ରାଣୀ। କୃଷ୍ଣର ଗୁଣ ଅବତାର କରେ ଅମୃତ ରସ ଭାର। ଶୁଣିବା ଜନେ କର୍ଣ୍ଣଦ୍ୱାର କିମ୍ପା ନ ତରିବେ ସଂସାରେ। ବନସ୍ତ ଗଜ ଜଳେ ପଶି କର୍ଣ୍ଣ ପ୍ରଖାଳନ୍ତରେ ଆସି। ଜଳ ଚରନ୍ତେ ପଦ୍ମବନେ କୁମ୍ଭୀର ଗ୍ରାସନ୍ତେ ତତ୍କ୍ଷଣେ। ଚରଣ ନ ପାରିଲା ଆଣି ଅନେକ ହସ୍ତି ତାକୁ ଟାଣି। ନ ପାରି ହୋଇଲା ବିଷାଦ ଚିତ୍ତେ ଚିନ୍ତିଲେ ବିଷ୍ଣୁପାଦ। ତତ୍କ୍ଷଣେ ପ୍ରଭୁ ଚକ୍ରପାଣି ଗଜ ରଖିଲେ ଗ୍ରାହ ହାଣି। ତାର ତାର ଚରଣେ ମୁନି ବୃନ୍ଦେ ନାନା ପ୍ରକାରେ ଯୋଗ ସାଧେ। ଅଭୟ ପାଦେ ସେ ମିଳନ୍ତି ଯେ ଜନ ନାନା ଭାବେ ଚିନ୍ତି। ଏବେ ହୋ ଶୁଣ ବିପରୀକ୍ଷିତ ଅମୃତ ରସ ଭାଗବତ। ଶୁକର ରୂପୀ ନାରାୟଣ କଲେ ପାଳନ ସଂହରଣ। ଧରଣୀ ଉଦ୍ଧରିଲେ ଦନ୍ତେ କ୍ରୀଡ଼ା ପ୍ରହାରୀ ଜଗତେ। ଏକଥା ଶ୍ରବଣ କୀର୍ତ୍ତନ କ୍ଷଣେ ବଞ୍ଚନ୍ତି ଯେଉଁ ଜନ। ବ୍ରାହ୍ମଣ ବଧ କରିଥିଲେ ତୋଷ ନ ଲାଗେ ତାକୁ ଭଲେ। ଏ ପୁଣ୍ୟ ଯଶ ହରି କଥା ଧନ ଆୟୁଧ ମୋକ୍ଷ ଦାତା। ପ୍ରାଣ ଇନ୍ଦ୍ରିୟ ସୁଖ ଭାବେ ଦୁର୍ଗତି ଦୁଷ୍ଟ ବୁଦ୍ଧି ଦେବେ। ଭାଷା ପ୍ରବନ୍ଧେ ଭାଗବତ କହିଲେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସଂ ସଂହିତାୟାଂ ବୈଭାଷିକାଂ ତୃତୀୟ ସ୍କନ୍ଧେ ହିରଣ୍ୟାକ୍ଷବଧକରଣେ ନାମ ଊନବିଂଶୋऽଧ୍ୟାୟଃ।